ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ରିଧି ଆଣ୍ଡ ସାଇ ଓଡ଼ିଆ ବ୍ଲଗ୍। ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲରେ ଥିବେ। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଚାଲନ୍ତୁ ଦେଖିବେ, ମୁଁ ଆଜି ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆସିଛି ଆଉ ବହୁତ କାମରେ ଆସିବ। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର, ମାନେ ମୁଁ ଏବେ ପୁରୁଣା ଜୁତା ନେଇଯାଇଛି ଆଉ ଛୁଆମାନଙ୍କର ସ୍କୁଲ ଜୁତାକୁ ନେଇଯାଇଛି। ଆଉ କଦଳୀ ଯେତେବେଳେ ଆମେ ଖାଉଛନ୍ତି, କଦଳୀ ଚୋପାକୁ ସବୁବେଳେ ଫୋପାଡ଼ି ଦେଉଛନ୍ତି। ଜମା ବି କଦଳୀ ଚୋପାକୁ ନ ଫୋପାଡ଼ିକି ଦେଖନ୍ତୁ, ଚାଲ କେମିତି ତାର ୟୁଜ୍ କରିବା। ଆଉ ଦେଖ, କଦଳୀ ଚୋପାକୁ ଏବେ କଦଳୀ ଖାଇସାରିଲା ପରେ ଯେଉଁ ଚୋପାକୁ ପକାଉଛନ୍ତି, ଆଉ ଜମା ବି ଆମେ ପକାଇବାନି। ଆଉ ଦେଖ, ଛୁଆମାନଙ୍କର ଜୁତା ତ ସବୁବେଳେ ଅସନା ହେଇଯାଉଛି। ଆଉ ଛୁଆମାନଙ୍କର ଜୁତାକୁ ସବୁବେଳେ ଏମିତି ପଲିସ୍ କରିବା, ମାନେ କଦଳୀର ଚୋପାକୁ ପଲିସ୍ କରିବା, ତା ଭିତର ପାଖଟା ପଲିସ୍ କରିବା। ଦେଖନ୍ତୁ, ଜୁତା ଯେମିତି ନୂଆ, ମାନେ ପୁରା ପଲିସ୍ ହେଇଯିବ। ଆଉ ଦେଖନ୍ତୁ, ମୁଁ ଏବେ ପଲିସ୍ କରିଦେଉଛି, ତାପରେ ଦେଖାଉଛି କେମିତି ହେଉଛି। ଦେଖ, ମୁଁ ଏବେ ସବୁଆଡ଼େ ପଲିସ୍ କରୁଛି। ନୂଆ ଜୁତା ମାନେ ଏତେ ଅସନା ହେଇକି ଆସୁଛି, ଜମା ବି ଆଉ ତାପରେ ବାର ବାର ବି ଅସନା ହେବନି, ମାନେ ଡଷ୍ଟଟା ଯେଉଁ ଲାଗେ, ଡଷ୍ଟ ବି ଏତେ ଲାଗିବନି। ଦେଖନ୍ତୁ, ଏବେ ଜୁତାକୁ ମୁଁ ପୁରା ଭଲ ଭାବରେ ପଲିସ୍ କରିଦେଉଛି। ତାପରେ ପଲିସ୍ କରିସାରିଲା ପରେ ଆମେ କ'ଣ କରିବା ନା, ମାନେ ଟିକେ ଟିକେ ଓଦା କପଡ଼ାକୁ ଭିଜେଇକି ତାର ପୋଛିବା। ଦେଖନ୍ତୁ, ଯେତେ ବି ମଇଳା ତାର ଥିବ ସବୁ ବାହାରି ଆସିବ। ଆଉ ଏବେ ମୁଁ ଜୁତାକୁ ସବୁ ମାନେ ପଲିସ୍ କରିଦେଉଛି, ମାନେ କଦଳୀର ଚୋପାକୁ। ଆଉ ଦୁଇଟା ଯାକ ଜୁତା, ମାନେ ଦୁଇଟା ଯାକ ମାନେ ଜୁତାକୁ ନେଇକି ମୁଁ ଏବେ ପଲିସ୍ କରିବି। ଦେଖନ୍ତୁ, ମୁଁ କରିଦେଉଛି। ଆଉ କେତେ ସୁନ୍ଦର ତାର ମାନେ କାମରେ ବି ଆସିବ, ତାର ରେଜଲ୍ଟ ବି ବହୁତ ଭଲ ଦେବ। ଆପଣ ନିହାତି ଭିଡ଼ିଓଟାକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଏମିତି କାମରେ ବି ଲଗାନ୍ତୁ, ଜାଣିବେ। ଜମା ବି କଦଳୀ ଚୋପାକୁ ଫୋପାଡ଼ନ୍ତୁନି, ସବୁବେଳେ ଏମିତି ୟୁଜ୍ କରନ୍ତୁ। ଆଉ କଦଳୀ ଚୋପା ତ ବହୁତ ହିଁ କାମରେ ଆସିବ। ଆମେ ସବୁ ଜିନିଷ ବି ନଷ୍ଟ କରିଦେଉଛନ୍ତି। ଜମା ବି କୌଣସି ଜିନିଷକୁ ନଷ୍ଟ ନ କରିକି ଆମେ ସବୁ ମାନେ ସବୁଥିରେ ଟିକେ ବି ବୃଦ୍ଧି ଖଟେଇଲେ ମାନେ ଆମେ ୟୁଜ୍ କରିପାରିବା। ଆଉ ଚାଲନ୍ତୁ, ଏବେ ମୁଁ କଦଳୀ ଚୋପା ଏଇ ଜୁତା କରିସାରିଲି, ତାପରେ ଏପଟ ଜୁତାଟା କରୁଛି। ଦେଖ, ମାନେ କରିକି ତାପରେ ଟିକେ ମୁଁ ଓଦା କପଡ଼ା ନେଇଯାଉଛି ଆଉ ଓଦା କପଡ଼ାରେ ମୁଁ ପୋଛିବି ଜୁତାକୁ। ଦେଖନ୍ତୁ, ଏବେ ମୁଁ ପୋଛି ଦେଉଛି। ଦେଖନ୍ତୁ ତା ରେଜଲ୍ଟ କେମିତି ମାନେ ବାହାରୁଛି। ଆଉ ଆପଣମାନେ ବି ଏମିତି କରନ୍ତୁ, ଜମା ବି କଦଳୀ ଚୋପାକୁ ଫୋପାଡ଼ନ୍ତୁନି, ବହୁତ ହିଁ କାମରେ ଆସେ କଦଳୀ ଚୋପା। ତ ମୁହଁରେ ବି ମାଲିସ କଲେ ବି ବହୁତ ତାର ମାନେ ରେଜଲ୍ଟ ଦିଏ। ଆଉ ଦେଖନ୍ତୁ, ଜୁତା କେତେ ସୁନ୍ଦର ପୁରା ମାନେ ହେଇଗଲା କ୍ଲିନ୍ ଆଉ ବହୁତ ହିଁ ପରିଷ୍କାର ହେଇଗଲା। ଛୁଆମାନଙ୍କର ଜୁତାକୁ ସବୁବେଳେ ଏମିତି ୟୁଜ୍ କରନ୍ତୁ, କଦଳୀ ଚୋପାକୁ ନ ପକେଇକି। ଆଉ ସବୁବେଳେ ତ ଆମେ ଏମିତି କଦଳୀ ଖାଉଛନ୍ତି। ଆଉ ଦେଖନ୍ତୁ ତାର ରେଜଲ୍ଟ କେମିତି ହେଲା। ଆଉ ଚାଲନ୍ତୁ ଦେଖିବା ତାର ନେକ୍ସଟରେ ଆମେ ଯେତେବେଳେ ବି ଡିଆସିଲି କଭର୍ ବି ଆମେ ସବୁବେଳେ କ'ଣ ନା ଫୋପାଡ଼ି ଦେଉଛନ୍ତି, ମାନେ ନହେଲେ ଆମେ ପୋଡ଼ି ଦେଉଛନ୍ତି ଆଉ ଡଷ୍ଟବିନ୍ରେ ପକାଇ ଦେଉଛନ୍ତି। ଜମା ବି ଏମିତି ନ କରିକି ଏବେ ମୁଁ ନେଇଯାଇଛି ଆଉ ଗୋଟେ ଡିଆସିଲି, ମାନେ ଖାଲି ଥିବା ଡିଆସିଲି କଭର୍, ଆଉ ଗୋଟେ ଆକାରେ ଅଛି କାଠି, ଡିଆସିଲିର କାଠି ଅଛି। ଆଉ କ'ଣ କରିବା ନା, ମୁଁ ଏବେ ଅଠା ଟିକେ ନେଇଯାଉଛି, କାହିଁକିନା ମୋ ପାଖରେ ଫେଭିକ୍ୱିକ୍ ନଥିଲା, ମାନେ ଏଇ ଅଠା ଥିଲା। ଆଉ ମୁଁ ଏବେ ନେଇଯାଉଛି ଛୁଆମାନଙ୍କର ଯେଉଁଠି ମୁଁ ୟୁଜ୍ କରେ ପିକ୍ଚର୍ ମାରିବା ପାଇଁ, ମୁଁ ସେଇ ଅଠା ଟିକେ ନେଇଯାଉଛି। ଆଉ ଏବେ ଆମେ କ'ଣ ପାଇଁ ନା, ମାନେ ଯେତେବେଳେ ଆମେ ଡିଆସିଲି ୟୁଜ୍ କରନ୍ତି, ଆମେ ସବୁବେଳେ କାଠି ଏପଟ ସେପଟ ପକାଇ ଦିଅନ୍ତି ଆଉ ଅସନା ଲାଗେ। ଘର ଝାଡ଼ୁ ମାରିଥିବା ସବୁବେଳେ ପକାଇଦେଲେ ଆମକୁ ଅସନା ଲାଗେ। ଆଉ ଜମା ବି ଏମିତି କରନ୍ତୁନି। ଆଉ ଟିକେ ବି ମାନେ ବୁଦ୍ଧି ଖଟିଲେ ନା ଆମର ସବୁ କାମ ସହଜ ହେଇଯିବ ଆଉ ଭଲସେ ହେଇଯିବ। ଦେଖନ୍ତୁ, ଡିଆସିଲି କାଠି ଆମେ ଯେତେବେଳେ ବି ୟୁଜ୍ କରୁଛନ୍ତି, ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ। ଆଉ ଦେଖ, ଡିଆସିଲି କାଠି ଆମେ ମାରିଲା ଖୁଣି ସାଙ୍ଗେ ସାଙ୍ଗେ କ'ଣ କରନ୍ତି, ଯେତେବେଳେ ବି ଠାକୁର ଘରେ ଦୀପ ଲଗାନ୍ତି, ଆଜିକାଲି ତ ସବୁ ଲାଇଟର୍ ହେଇଗଲାଣି ଆଉ ଗ୍ୟାସ୍ ମାନେ ଚୁଲି ଚୁଲାରେ ନାହିଁ। ଆଉ କିନ୍ତୁ ଯେତେବେଳେ ବି ଆମେ ଦୀପ ଲଗାଉଛନ୍ତି, ସବୁବେଳେ ଆମେ କାଠିକୁ ଏଠି ସେଠି ସବୁବେଳେ ଫୋପାଡ଼ି ଦିଅନ୍ତି, ଫିଙ୍ଗି ଦିଅନ୍ତି। ଆଉ କେତେବେଳେ ବି କାହା ପାଦରେ ବି ମାଡ଼ି ହେଇଯାଏ। ଏମିତି ଜମା ବି ନ କରିକି ଆମେ ଯେତେବେଳେ ବି ଡିଆସିଲି କାଠିକି ଏମିତି ଦୀପ ଲଗାଉଛନ୍ତି ଠାକୁର ପୂଜା କଲାବେଳେ, ଦେଖ, ଠାକୁର ଘର ତ ଅସନା ହେଇଯିବ ନା ପକାଇଲେ, ଆମେ ଝାଡ଼ୁ ମାରିଥିବା ସାଙ୍ଗେ ସାଙ୍ଗେ। ତାପରେ ଆମେ ଗୋଟେ କଭରରେ ମାନେ ଏମିତି ଜଏଣ୍ଟ କରିକି ତା ଗୋଟେ କଭରରେ ରଖିଦେବା। ତଳ ପାଖରେ ରଖିଲି ମାନେ ଯେଉଁଠି କାଠି ଅଛି, ଆଉ ଉପରରେ ରଖିଲି ମାନେ ଯେଉଁଥିରେ କାଠି ମାନେ ନାହିଁ। ସେଥିରେ ଆମେ ଯେଉଁ କାଠିଟାକୁ ଫିଙ୍ଗିବା, ଏଠି ସେଠି ନ ଫିଙ୍ଗିକି ଆମେ କଭର ଭିତରେ ରଖିଦେବା। ଆଉ ଦେଖ, ଭଲ ବି ଭଲ ଲାଗିଲା ନା ମାନେ ଟେଷ୍ଟଟା। ଆଉ ଦେଖନ୍ତୁ, ଆମେ ଆଉ ଘର ଦ୍ୱାର କିଛି ଅସନା ହେବାର ନାହିଁ ଆଉ କିଛି ନାହିଁ। ଦେଖନ୍ତୁ, ଯେତେବେଳେ ବି ଆମେ ୟୁଜ୍ କରିବା, ମାରିକି ସାଙ୍ଗେ ସାଙ୍ଗେ ପୁଣି ଉପରରେ ରଖିଦେବା ଆମେ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ଆମେ କଦଳୀ ଚୋପାକୁ ଏଠି ସେଠି ସବୁବେଳେ ପକାଇ ଦେଉଛନ୍ତି କଦଳୀ ଚୋପାକୁ। ଆଉ ଚାଲନ୍ତୁ, କଦଳୀ ଚୋପା ଆଉ ଗୋଟେ ମାନେ ସୁନ୍ଦର ମାନେ ଟିପ୍ସ, ମାନେ ଜାଣିଲେ ବି ମାନେ ବିଶ୍ୱାସ କରିପାରିବେନି, କାହିଁକିନା ଯେତେବେଳେ ଆମେ ଏପଟ ସେପଟ ମାନେ କଦଳୀ ଚୋପା ପକାଇ ଦେଉଛନ୍ତି ଆଉ ସବୁଠି ତ ମାନେ ପଚିକି ଶୁଖିଯାଏ। ଆମେ କ'ଣ କରିବା ନା, ଆମେ କଦଳୀ ଚୋପାକୁ ଅଳ୍ପ ଏମିତି ଟିକ ଟିକ କରି କାଟିଦେବା। ତାପରେ କ'ଣ କରିବା ନା, ପାଣିରେ ଟିକେ ଭିଜେଇଦେବା। ପାଣିରେ ଭିଜେଇକି ଯେଉଁ ଆମେ ତ ଘରେ ମନି ପ୍ଲାଣ୍ଟ ହଉ କି ମାନେ ଯେଉଁ ଫୁଲ ଗଛ ହଉ, ତା ମୂଳରେ ଦେବା। ଦେଖିବେ ଫୁଲ ଗଛଟା କେମିତି ହେବେ, ତାପରେ ମୋତେ କହିବେ, କମେଣ୍ଟ କରିବେ। ଦେଖିବେ ଫୁଲ ଗଛଟା ମାନେ ଶୁଖିଯାଏ, ମାନେ ଗଛର ଚାରିପାଖଟା ଶୁଖିଯାଏ, ପାଣି ଆମେ ନଦେଲେ ଟିକେ ଶୁଖିଯାଏ, କିନ୍ତୁ ଇଏ ଆମକୁ ଓଦା ରଖିବ।
ଆଉ ମାଟିକୁ ସବୁବେଳେ ହାଲକା ରଖିବ। ଚାଲନ୍ତୁ ନେକ୍ସଟ ଦେଖିବା। ଆଉ ଡଷ୍ଟବିନ୍ରେ ଆମେ ଏମିତି ଡାଇରେକ୍ଟ ସବୁ ଅଳିଆ ନେଇକି ପକାଇ ଦିଅନ୍ତି ଡଷ୍ଟବିନ୍ରେ। ଆମେ ଜମା ବି ସେମିତି କରିବାନି, ଆମେ ଗୋଟେ ପଲିଥିନ୍ ୟୁଜ୍ କରିବା ସବୁବେଳେ। ଆଉ ଘରେ ତ ସବୁବେଳେ ପଲିଥିନ୍ ରହୁଛି। ଆଉ ଦେଖନ୍ତୁ, ଏବେ ମୁଁ ଦେଇଦେଲି ଡଷ୍ଟବିନ୍ ଭିତରେ ଦେଇଦେଲି ଗୋଟେ ପଲିଥିନ୍। ଆମେ ଯେତେ ବି ଅଳିଆ ପକାଇବା, କିନ୍ତୁ ପଲିଥିନ୍ ଭିତରେ ରହିବ ଆଉ ଜମା ବି ତଳକୁ ଯିବନି ଆଉ ସ୍ମେଲ୍ ବି ଆସିବନି। କାହିଁକିନା ଯେତେବେଳେ ଆମେ ଡଷ୍ଟବିନ୍ରେ ଅଳିଆ ହେଇଯାଏ, ଆମେ ସବୁବେଳେ ଡଷ୍ଟବିନ୍କୁ ବି ଧୋଇବାକୁ ପଡ଼େ, କିନ୍ତୁ ଏଥର ଆଉ ଧୋଇବାକୁ ପଡ଼ିବନି। ଆମେ ଯେତେବେଳେ ବି ବାହାରକୁ ଫୋପାଡ଼ିବା, ପଲିଥିନ୍ ସହ ନେଇକି ଏମିତି ନେଇଯିବା, ତାପରେ ଫୋପାଡ଼ି ଦେବା। ଆଉ ଚାଲନ୍ତୁ ନେକ୍ସଟ ଦେଖିବା। ଆଉ କ୍ଷୀରକୁ ନେଇକି ଆମେ ଯେତେବେଳେ ତ କ୍ଷୀର ବସେଇଥାନ୍ତି ଗ୍ୟାସ୍ରେ, ଉତୁଡ଼ି ଯାଏ, ମାନେ ଗ୍ୟାସ୍ ପୋଛି ସାରିଥିବା, ତାପରେ ଉତୁଡ଼ି ଗଲେ ଆମକୁ ତ ବହୁତ ବିରକ୍ତିଆ ଲାଗେ ଆଉ ବହୁତ ଟେନସନ୍ ଲାଗେ, ମାନେ ଚିଡ଼ଚିଡ଼ା ଲାଗେ। ଆଉ କ'ଣ କଲେ ମାନେ କ୍ଷୀରଟା ଆମ ବାହାରକୁ ଆସିବନି, ଯେତେ ବି ଫୁଲ୍ ହେଇକି ରହିଲେ ବି ଆଉ ଉତୁଡ଼ିବନି। ଚାଲନ୍ତୁ ଦେଖିବା, ମାନେ କ୍ଷୀରକୁ କ'ଣ କରିବା। ଯେତେବେଳେ ବି କ୍ଷୀର ବସାଉଛନ୍ତି, ଆମେ ଫାଷ୍ଟ ମାନେ ଗୋଟେ ବେଲଣା କାଟିଦେବା। ଆମେ ତ କ୍ଷୀର ବସିଲା ମାନେ ଏପଟ ସେପଟ ଯଦି ଇଆଡ଼େ ବୁଲେଇଲା ବେଳକୁ ମୁହଁ ଇଆଡ଼େ କ୍ଷୀର ଉତୁଡ଼ି ଯାଇଥିବ। ଚାଲନ୍ତୁ କ'ଣ କରିବା ନା, ସବୁବେଳେ ବେଲଣା କାଠି ଉପରେ ଦେଲେ ଦେଖ ଜମା ବି କ୍ଷୀର ଉପରକୁ ଆଉ ଉଠିବନି। ଯେତେ ବି ଉଠିଲା ଆଉ ଜମା ପଡ଼ିବନି, ସେ ତଳକୁ ପୁଣି ଦବିଯିବ। ଦେଖନ୍ତୁ, ମାନେ ଏଇ ଟ୍ରିକ୍ଟା ବହୁତ ହିଁ ବଢ଼ିଆ ଲାଗିଥିବ। ଆଉ ସବୁବେଳେ ତ ଆମ ଗୃହିଣୀମାନେ କ୍ଷୀର ବସିଲା ବେଳେ ପ୍ରାୟ ଦିନ ମାନେ ଆମର କ୍ଷୀର ଉତୁଡ଼ିକି ପଡ଼ିଯାଏ, ଜମା ବି ଆଉ ଉତୁଡ଼ିବାର ନାହିଁ। ଗ୍ୟାସ୍ ଦେଖ ଫୁଲ୍ରେ ଅଛି ଆଉ ପୁରା ହାଇରେ ଅଛି, ଜମା ବି ଉତୁଡ଼ିବାର ନାହିଁ। ବେଲଣା କାଠି ଦେଇଦେଲି, ବାସ୍ ସେତିକି। ଗ୍ୟାସ୍ ଦେଖ ମୁଁ ପୋଛିକି ଏବେ ବି ପୋଛି ସାରିଥିଲି। ଆଉ ଦେଖନ୍ତୁ, ଏବେ ଏପଟ ସେପଟ ନାହିଁ। ଏଇ ଟ୍ରିକ୍ଟି ଭଲ ଲାଗୁଥିବ। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, please like, comment, share and subscribe କରିବେ, ଜମାରୁ ହିଁ ଭୁଲିବେନି।